Welcome back to Dyna Creation 369। ତ ବର୍ଷା ପ୍ରବଳ ହଉଥିଲା, 2 ଦିନ ପରେ ଆମେ ମାର୍କେଟକୁ ବାହାରିଲୁ। ମାର୍କେଟ ବାହାରିଲାକୁ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପୁରା ତରଙ୍ଗ ପାଣିର ପୁରା ପରିପୂର୍ଣ୍ଣ ହେଇଛି ଘର ଗଳିର। ତ ଆମ ସହିତ ବି ମାଧବ ଭାଇ ଅଛି, କାହ୍ନା ବି ଆଉଛି, ପିଙ୍କନ ବି ଆଉଛି।
ପୁରା ତ
ପୁରା ତରଙ୍ଗ ଦେଖିପାରୁଥିବେ। ତ ଏଇଟା ଏମିତି କାହିଁକି ହେଲା ତା ବିଷୟରେ ଜାଣିବା, ରିସର୍ଚ୍ଚ କରିବାକୁ ହେଲେ ପୁରା ଉପର ଜାଗାକୁ ଯିବା ପାଇଁ ପଡିବ। କୋଉଠି ପାଣି ଆଇଛି ସେଇଟା ଦେଖିବା ପାଇଁ ପଡିବ। ହବ ତ ଆମେ ଯିବୁ ଆଜି, ବୁଲିକି ଗୋଟେ ଗୋଟେ ଦେଖିବୁ ପାଣି କୋଉଠୁ ଆସୁଛି। ଆଉ ଲେଟ୍ କରିବାନି, ତ ମାଡ଼ି ଚାଲନ୍ତୁ। ବନ୍ଧୁମାନେ, ବର୍ଷା ଛାଡ଼ିଲା ପରେ ଆପଣଙ୍କୁ ଦେଖୁଛି ଏବେ ଦେଖନ୍ତୁ ଆରମ୍ଭ ହେଇଗଲା ଆମର ଜଳ ତରଙ୍ଗ।
ଖାଇ ପଡୁଛି।
ତ ଦେଖିପାରୁଥିବେ ଲୋକଙ୍କ ଜନଗହଳି, ଏ ସାଇଡରେ କେମିତି ପାଣି ବି ହେଇଛି।
ଏ ମାଛ ଧରା ହେଇଛି।
ସେଠି ମାଛ ବି ଧରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
କେତେ ଜାଲ ପଡୁଛି ଏଇଠି?
ପାଣି କେମିତି ଚାଲିଛି ଦେଖିପାରୁଛ?
ଏଇଠି ଚାଲୁଛି।
ପୁରା କଳକଳ କଳକଳ କରିକି ଜଳ ତରଙ୍ଗ। ମାଛ ଆଉଥିବ ନାହିଁ ନା, ସେଇ ଗୁଳିଆ ପାଣିର ମାଛ ଚାଲେ।
କାହାର ଯଦି ସାଇଡ ଯଦି ପୋଖରୀ ଗଡ଼ିଆ ଫଡ଼ିଆ ଥିବ, ଯଦି ବୁଡ଼ିଯିବ।
ସୁଅ ପଡିବ ସେଇଠିକି ଆଇବେ ନା?
ଆଉ ନିହାତି ତ ଏ ଭାଇ।
ଏ ବେଟା।
ଏଇ ପାଣିଟା କେମିତି ଚାଲିଛି?
ବାଳ ଚାଷ ସବୁ ଗୁଡିଆ ଚାଷ ପାଇଁ।
ଭସିକି ଯିବ ବୋଧେ।
କିଛି ବାଳ ବଡ ମାଛ। କି ମାନେ ସାଇକେଲ ମାଇକେଲ ରଖିଦେଇଛି ଦିଟା।
ସାଇଡ କରିକି ଆଇବ।
ଏ ରୁ ରୁ ରୁ, ସିଲୁଆ ସିଲୁଆ ଅଛି ନା? ଶୋଇଛି, ତାକୁ ଡାକ। ପୁରା ଗରମ। ଆଚ୍ଛା ରେ, ସୁଲଫୁ ବତା ଦେ କହିଲାନି ବେ ସେଠି I.
ହୁଁ।
ସେ କହୁଛି ସୁଲଫୁ ବତା ଦେ।
ଏଇ ତ।
ମୁଁ ତ ଚାହିଁନି ଜାଣି।
ଏଇ ତ, ହଁ ତ।
ସେ ଚାହିଁକି କିଏ ରିପ୍ଲାଏ ଦବ?
ହଁ ତ, ହଁ।
ମୁଁ ଆଉ ନୋଟିସ୍ କରିନି।
ଏଇ ତ।
ଆଖି ବାଣ୍ଡ ବୁଲିକି ଚାଲିଛି, ଦେଖୁଛି ତୋର।
କିଏ? କିଏ ଆମର ଇଏ ତ ସନ୍ତୁଆ।
ତ ବନ୍ଧୁମାନେ, ଆମେ ବାହାରିକି ଚାଲିଛୁ। ଆଜି ଟିକେ ଖରା ପାଗ ଦେଇଛି, ତ ଖରା ପାଗରେ ଆମେ ବାହାରିକି ଚାଲିଛୁ। ଦେଖିପାରୁଥିବେ ରୋଡରେ କେମିତି ସନ୍ନାଟା ଛାଇଯାଇଛି। ଏହାର ରହସ୍ୟ କଣ ନା, ଆକ୍ଚୁଆଲି ବର୍ଷା ହେଇକି କିଛି ଏରିଆ ବୁଡି ଯାଇଛି, ପୁରା ପାଣି ମଗ୍ନ ଏରିଆ ହେଇଛି। ସେଇଥିପାଇଁ ଲୋକ ଏବେ ମାର୍କେଟ ଯିବା ପାଇଁ ବି ଡରୁଛନ୍ତି। ବର୍ତ୍ତମାନ ରିଲିଫ କେମିତି ମିଳିବ ସେ ପାଇଁ ଆମେ ବ୍ୟବସ୍ଥା ଚଲି ରଖିଛୁ, କେମିତି କଣ ରିଲିଫ ମିଳିପାରିବ। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କୋଉ କୋଉ ଏରିଆ ବୁଡିଛି। ଏପାରିକି ଯିବା କି ପୋଖରୀ ସାଇ?
ନା।
ହଉ, ମାଡ଼ି ଚାଲ।
ସଚିନର ଆଗେ କାମଟା ସାରିଦେବା। ଠିକ ଗୋଟେ ଜେରକ୍ସଟା କରିବା।
କିସ କରିବ?
ଜେରକ୍ସ କରିବା ଠିକ କହିବି।
କାହା ପାଖରୁ?
ଠିକ କହିବାକୁ।
ଓହୋ, ଆହା, ଇଏ ସଚିନା ତ। ହଉ। ବନ୍ୟା ହେଲା ପରେ ବି ତ ଦେଖିପାରୁଥିବେ ମାର୍କେଟ ଗରମ ଅଛି, ଫାଙ୍କା ଫାଙ୍କା ବି ଅଛି ଅବଶ୍ୟ, କିଛି ଅସୁବିଧା ନାହିଁ, ମାର୍କେଟ ତଥାପି ଗରମ। ଉଜଳ ସାର୍ ସାଇକେଲ ଚଲେଇକି ଯାଉଛନ୍ତି।
ସେଦିନ ସାର୍ ତତେ ଦେଖିନେଲେ। ମୋର ପଳେଇ ଆଇନି, ମୁଁ ଭାଇ ଏତେ ଠିଆ ହେଇକି କଥା ହେଇପାରିବିନି, ମୋର ପଳେଇ।
ଏ ଢେର ଗପୁଛୁ, ମୁଣ୍ଡ ଖରାପ କରିବୁ କି। ବର୍ତ୍ତମାନ ଆମେ ମାଡ଼ିକି ଚାଲିଛୁ 100 100ରେ।
ଏ ହାବା ହାବା ଏ ହାବା। ଏଇ ଦେଖନ୍ତୁ ଭାଇ, ପାଣି ତରଙ୍ଗ। ଗାଁର ବନ୍ୟାର ଯୋଉ ଦେଖି ମଜାଟା ଭାରି କେମିତି ଲାଗୁଛି। ଖାଲି ପାଣି ମଗ୍ନ ଏଠି, ଯୁଆଡେ ଦେଖିବେ ସିଆଡେ ଖାଲି ପାଣି ପାଣି କହିଲେ ତ ପାଣି।
ଗରମ ହେଇଗଲାଣି। ଏଇନୁ ନୌକା ଭସି ଦେଇକି ଗନେ ଆମେ।
ହଁ, ଭଲ ହବ। ଏଇ ଦରିଆ ମଝିରେ ପାଣି ମୁଁ ଦେଖିଛି। ତ ବନ୍ଧୁମାନେ କୁହନ୍ତୁ, ଏତେ ପାଣି କୋଉଠୁ ଆସିଲା? ଏ ସାଇଡ ଦେଖିପାରୁଥିବେ ତ, ବୋଥ ସାଇଡ ଆକ୍ଚୁଆଲି ପୁରା ଜଳମଗ୍ନ ଏରିଆ ହେଇଛି। ତ ଯୋଉଠି ଦେଖିବେ ସେଇଠି ଖାଲି ପାଣି, ପାଣି ହିଁ ପାଣି। ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ ଜିନିଷ। ଏଇ ଲଜିଷ୍ଟିକ ପାର୍ସଲ ଯାଇଥିଲା।
କୋଉଠି?
ତାକୁ ଫୋନ କରିଦେବ ଲଜିଷ୍ଟିକ ବାଲା।
ଲଜିଷ୍ଟିକ ବାଲା ଅଛନ୍ତି ନା?
ହଁ, ଇଏ ଡେଲିଭରି। ଡେଲିଭରି। ନୂଆ ଅଫିସ ହେଇଛି।
କରୁଛି ନା?
ହଁ, ଡେଲିଭରି ତାକୁ ଫୋନ କରିଦେବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଛଚିନାରେ। ତାମସ ଭାଇ।
ଏଁ? ତୁ ପକଉନୁ, ତୋ ଚକର ମୋ ଭିଡିଓଟା ବଢିଗଲା ବାଳ। ପକା।
କିଛି ନାହିଁ, କାହା ପାଇବ ମାଛ? ଗୋଟେ ବଡ ବନ୍ୟାର ମାଛ ମାଛ ନାଇଁ ଭାଇ। ବନ୍ଧୁମାନେ, ଦେଖିପାରୁଥିବେ ବର୍ଷାର କମାଲ। ବର୍ଷା ଏତେ ଜୋରେ ହେଲା କି ପୁରା ନଈ କେନାଲ ଫୁଲ ହେଇଗଲା। ପୁରା କେନାଲରେ ପାଣି ଶୋଇ ଶୋଇ ଚାଲିଛି। ତ ଆଉ ସବୁଠୁ ଦୁଃଖର କଥା କି ପୁରା ଦଳ ଜାମ୍ ହେଇଯାଇଛି, ଦେଖିପାରୁଥିବେ। ତ ଦଳ ପୁରା ସମ୍ପୂର୍ଣ୍ଣ ଜାମ୍ ହେଇଯାଇଛି, ସେ ପାଇଁ ପୁଲ ଉପରେ ବି ଦବଦବା ପଡୁଛି। ତ ହଁ, ତ ବର୍ତ୍ତମାନ ଆମେ ଚାଲି ଚାଲି ଯିବା। ତ ଆଉ କୋଉ ସାଇଡରେ କଣ ପାଣି ହେଇଛି ସେଗୁଡ଼ା ଦେଖିବା। ତ ଲେଫ୍ଟ ସାଇଡରେ ଆମେ ଦେଖିଲୁ ପୁରା ତରଙ୍ଗ, ଜଳ ତରଙ୍ଗ ହେଇଥିଲା, ପାଣି ପୁରା ବୁଡି ଯାଇଛି।
ବଟ୍ ତାଳପଦା ସାଇଡ ର ଲୋକ ବହୁତ ଭାଇ ବହୁତ ବିନ୍ଦାସ ଅଛନ୍ତି। ତାଙ୍କ ସାଇଡ ରେ ପୁରା କିଛି ନାହିଁ।
ବହୁତ ବିନ୍ଦାସ। କିଛି ନାହିଁ ପୁରା। ଏ ସାଇଡ ପାଣି ହଠାତ୍ ଇଏ ହୁଏ।
କିଛି ନାହିଁ, ପୁରା ଆରାମସେ ବିଲ ରୋଇବା ପାଇଁ ବି ଦେଇଛି, ସବୁ କିଛି କରିବା ପାଇଁ ଦେଇଛି ଦେଖ।
ଫ୍ଲିପକାର୍ଟ ବାଲା। ଏବେ ଯିବା ନା ଭାଇ ଦାଣ୍ଡି?
ହୁଁ।
ସିଲେଇ ଚାଲୁନ ଯିବା।
ଆଉ ଗାଡିଟା ରଖିଦିଆ ହେଇନି କେନେ?
ମୁଁ ଭୁଲି ଯାଇଥିନି, ଏବେ ଫେର ମନେ ପଡିଲା। 5ଟା ପର୍ଯ୍ୟନ୍ତ ଖୋଲା ଅଛି ନା? ମାନେ ମୋର ଆକ୍ଚୁଆଲି ଗୋଟେ କଥା ମନେ ପଡିଗଲା କି ଲଜିଷ୍ଟିକରେ ମୋର ଗୋଟେ ମାନେ ପାର୍ସଲ ଆସିଥିଲା ଡେଲିଭରି କୋରିୟରରେ। ତ ବର୍ତ୍ତମାନ ଆମେ ସେଇଠିକି ଯିବୁ ଆଉ ଆଣିବୁ, ଦେଖିବା ଡେଲିଭରିରେ କ'ଣ କ'ଣ ଆସିଛି ସବୁ। ବକ୍ସଟା ବି ଅନବକ୍ସ କରିବୁ, କଲା ପରେ ଜଣା ପଡ଼ିବ କ'ଣ ଘଟୁଛି। ଆମେ ପହଞ୍ଚି ଯାଇଥିଲୁ ଏବେ ଡେଲିଭରି କୋରିୟର ଅଫିସରେ। ତ ଏଇଠି ବର୍ତ୍ତମାନ ଆମର ପାର୍ସଲ ନେଇକି ଯିବୁ। ଆମେ କୋରିୟର ଅଫିସ ଆସିଥିଲୁ ଆଉ ଆମର ପାର୍ସଲ ବି ଆମେ ଏବେ ନେଇକି ଯାଉଛୁ। ଆଉ ବହୁତ ବଢିଆ ଥିଲା ସର୍ଭିସ। ଆଉ କହିବାକୁ ଗଲେ କିନ୍ତୁ ପଇସା ଠିକ ନେଉଛନ୍ତି, ମାନେ ହୋର୍ଡିଂ ଫୋର୍ଡିଂ କିଛି ଲଗଉନାହାନ୍ତି। କଷ୍ଟମର ପାଇଁ ମାନେ ଇସ୍ୟୁ ହଉଛି, ସେ ମାନେ ସବୁ ଖୋଜି ଖୋଜି ପହଞ୍ଚିଲାକୁ ଭାରି ଟେନସନ। ତ ପୁରା ବସ୍ତି ପାଖରେ ସେଇଟା ଥିଲା। ତ ଯାହା ହଉ, ଯେମିତି ହଉ, ଆମେ ଆକ୍ଚୁଆଲି ଅଫିସ ପହଞ୍ଚି ମାନେ ସର୍ଭିସ ତ ଦେଲେନି ଠିକ ସେ। ଆକ୍ଚୁଆଲି ତାଙ୍କର ଡ୍ୟୁଟି ଥିଲା ଏଇଟା ମୋର ଘର ପାଖରେ ଦେବା କଥା, କିନ୍ତୁ ଦେଲେନି। ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ ଭାରି ଖରାପ ବି ଲାଗୁଛି। ତ ଗାଁ ଗହଳିରେ ଲୋକ ନା ଛାଡ଼, କହିବିନି, ଖାଇବା ପାଇଁ ପାଉନାହାନ୍ତି, ତଥାପି ମାନେ ଜନ୍ମଦିନ କରୁଛନ୍ତି ବହୁତ ଭେରାଇଟି ଷ୍ଟାଇଲର। ତ ଆକ୍ଚୁଆଲି ମଡର୍ଣ୍ଣରେ କିଛି ନାହିଁ, ସବୁବେଳେ ନିଜ ବଜେଟକୁ ଦେଖ, ବଜେଟ ଦେଖିକି ଖର୍ଚ୍ଚ କର ନା। ତ ଲୋକ ଦେଖାଣି କାହିଁ ଖର୍ଚ୍ଚ କରୁଛ?
ତ ଛାଡ଼, ସେଇଟା ତାଙ୍କର ପର୍ସନାଲ ମ୍ୟାଟର। ତ ଗୋଟେ ଦେଖୁଥିଲି ବାହାଘର ଭଳିଆ ପୁରା ଡେକୋରେଟ ହେଇଥିଲା, ତ ସେଇଟା ଥିଲା ଜନ୍ମଦିନ। ତାପରେ ଆମେ ବାହାରିକି ଯାଉଛୁ। ତ ଏବେ ଦାଣ୍ଡି ରୋଡରେ ଚାଲିଛୁ, ତ ହନୁମାନ ମନ୍ଦିର ବାହାରିଲୁ। ମୋ ସହିତ ମାଧବ ଭାଇ ବି ଚାଲିଛନ୍ତି। ପୁରା ଗାଡ଼ି ଚାଲିକି ଦବା କଥା ଏକ ଲୟରେ, କୌଣସି ଡିଷ୍ଟର୍ବ ନାହିଁ। ତ ଦେଖିପାରୁଥିବେ, ଏ ସାଇଡ୍ ବି ପୁରା ଜଳମଗ୍ନ। ତ ଆକ୍ଚୁଆଲି ଆମର ଆଜି ଆସିକି ଦେଖିବାର ଥିଲା କୋଉ କୋଉ ଏରିଆ ବୁଡ଼ିଛି ଆଉ କେତେ ପାଣି ହେଇଛି। ତ ଚାରିଆଡ଼େ ଆମେ ବୁଲିକି ବି ଦେଖିଲୁ। ତ ହର ଗଳିରେ ଆକ୍ଚୁଆଲି ମାନେ ପାଣି ମଗ୍ନ ଏରିଆ ହେଇଯାଇଛି। ତ ଯୋଉଠିକି ଯିବେ ଦେଖିବେ ପାଣି ଯୋଉଠି। ଏଠି ବି ଦେଖନ୍ତୁ ରାସ୍ତା ସାଇଡରେ କେମିତି, ରାସ୍ତା କେମିତି, ପାଣି କେମିତି ଚାଲିଛି। ଏଠି ତ ଗାଡ଼ି ଆମେ ଧୀରେ ଧୀରେ ନଉଛୁ। ଆଉ ଏ ସାଇଡ୍ ବି ଦେଖନ୍ତୁ, ପୁରା ପାଣି ଏରିଆ। ଆଉ ଏ ସାଇଡ୍ ବି ଦେଖନ୍ତୁ। ତ ଯଦି ଏମିତି ଲଗାତାର ବର୍ଷା ହବ, ତ ବନ୍ୟା ହବାର ବି 100% ଚାନ୍ସେସ୍ ଅଛି। ସୋ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ବନ୍ୟା ଫନ୍ୟା ନ ହଉ, କାହିଁକିନା ବନ୍ୟା ହେଲେ ଆକ୍ଚୁଆଲି ବହୁତ କ୍ଷତିଗ୍ରସ୍ତ ବି ହେଇଯିବ। ଲୋକଙ୍କର ସବୁ ଚାଷ ସମ୍ପୂର୍ଣ୍ଣ ବୁଡ଼ିଯିବ। ତ ଯଦି କୃଷକ ଯଦି ହଇରାଣ ହେବେ, ତ ଆଉ କେହି ଖାଇବା ପାଇଁ ବି ପାଇବେନି। ତ ସେଇଟାକୁ ଆଧାରିତ କରିକି ଚାଲନ୍ତୁ ଆଉ ବର୍ଷାକୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ବର୍ଷା ଯେମିତି ନ ହଉ। ଯା ଭଲ କଥା, ଏବେ ଖରା ବି ବାହାରି ଆସିଲାନି। ତାପରେ ଚାଲିଛୁ ଗାଁ ଭିତରେ। ଗାଁ ଭିତରେ ଗୋଟେ ଦୃଶ୍ୟ ବି ବହୁତ ସୁନ୍ଦର ବି ଲାଗୁଛି। ହର୍ନ ମାରିକି ଚାଲିଛୁ, କାହିଁକିନା କେତେବେଳେ କଣ ଛୋଟ ପିଲା ଗୁଡା ସାମ୍ନାକୁ ପଳେଇ ଆସିବେ। ଗାଁ ଗହଳିର ରାସ୍ତାଟା କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଯେଉଁମାନେ ଏଇ ରୋଡ ଦେଇକି ବି ଯାଉଛନ୍ତି, କମେଣ୍ଟରେ ଲେଖନ୍ତୁ ୟେସ୍ ବୋଲି। ଆମେ ଗାଁ ଭିତରେ ବି ଚାଲିଛୁ। ସୁନ୍ଦରୀର ବି ଦର୍ଶନ ମିଳିଲା, ମନଟା ବି ଟିକେ ଉଲ୍ଲାସ ହେଇଗଲା। ଏ
ଆଜ୍ଞା।
ହଁ।
ଆମ ଗାଁ ବନ୍ୟା ନା?
ହଁ, ଆମ ଗାଁ ବନ୍ୟା। ତ ଯାହା ବି ହଉ, ଆମେ ମାଡ଼ିକି ଚାଲିଥିଲୁ। ରାଜୀବ ଭାଇଙ୍କ ସହିତ ବି ଦେଖା ହେଇଥିଲା। ତ ଦେଖିପାରୁଥିବେ ଏରିଆ କେମିତି ପାଣି ହେଇଛି, ପୁରା ପାଣି ମଗ୍ନ ଏରିଆ ସମ୍ପୂର୍ଣ୍ଣ। ତଥାପି ଲୋକ ଉମିଦ ଛାଡି ନାହାନ୍ତି, ରାସ୍ତାରେ ଚାଲୁଛନ୍ତି। ଦେଖିପାରୁଥିବେ ମାଛ ବି ଧରା ଚାଲିଛି। ବହୁତ ସାଇଡ ପାଣି ମଗ୍ନ।
ଏ ଜାଲଟା ଉଠେଇ।
ଲୋକ ବଇଛନ୍ତି ପାଟିରେ ନା। ଦେଖିବା ପାଣି କେମିତି ହେଇଛି। ତ ଗୋଟେ ବୁଢୀ ମାଉସୀ କହିଲେ ଖାଲି ଏବେ ଯୋଉଠି ଦେଖିବ ହର ଗଳିରେ କ୍ୟାମେରା, ହର ଗଳିରେ କ୍ୟାମେରା। ତ ଆକ୍ଚୁଆଲି ସେ ଠିକ କହିଛନ୍ତି, କାହିଁକି ନା ଆଗରୁ ଏତେ ବ୍ଲଗର ନଥିଲେ, ବଟ୍ ଏବେ ବହୁତ ସାରା ବ୍ଲଗର ଅଛନ୍ତି। ଆଉ ଦେଖନ୍ତୁ, ମାନେ ଏବେ ପାଖାପାଖି 5:30 ବାଜିଲାନି, ତଥାପି ତେଜ ଛାଡୁନି ଖରାରେ। ସୁନ୍ଦର ବି ଲାଗୁଛି, ଆକାଶ ସୁନ୍ଦର, ପବନ ଉଠୁଛି, ନୀଳ ଆକାଶ। ତ ଏଇ ସାଇଡଟା ରିଲ୍ସ କରିଥିଲେ ବହୁତ ମଜା ଲାଗିଥିଲା। କାଳିଆ ଆକାଶ ଇଆଡେ ଅଛି।
ଏଇ ଫାଙ୍କା ରାସ୍ତାରେ ଦେଖିବା କି, ଅନବକ୍ସିଂ କରିବା କି?
ଏଁ?
ଏଇଠି ଅନବକ୍ସିଂ।
ତ ଆମେ ବହୁତ ସାଇଡ ଦେଖୁଛେ ପାଣି। ଚାଲ ସିଆଡୁ କାଳିଆ କିଛି ଦେଖିବା। ଯିବା ନା ଖାଲି ଖାଲି ଯିବାନି?
ଆଉ ଯିବାନି, ଏଇଠି ଅନବକ୍ସିଂ କରିବା।
ହଁ, ତାହେଲେ ଏଇଠି କରିଦବା। ଚାଲି ଚାଲି ଯାଉଛନ୍ତି। ଏଇ ଆଗାମୀ ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଫାଙ୍କା ରାସ୍ତାରେ। ଏହାପରେ ଆମେ ବକ୍ସଟାକୁ ଅନବକ୍ସ କରିକି ଦେଖିବୁ ଯେ ଆକ୍ଚୁଆଲି ୟା ଭିତରେ ଅଛି କଣ। ତ ଖୋଲ।
ଦେଖିବା ପାର୍ସଲ।
ତ ଦେଖିପାରୁଥିବେ, ପାର୍ସଲକୁ ବର୍ତ୍ତମାନ ଅନବକ୍ସ କରୁଛନ୍ତି ମାଧବ ଭାଇ। ଟେନ୍ ଟେଣେ ନେଣେ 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 ନେଣେ।
ସରପ୍ରାଇଜ।
ତ ବର୍ତ୍ତମାନ ମାଧବ ଭାଇ ଖୋଲିଦେଲେ ପାର୍ସଲ। ଆଉ ବନ ଦେଖିବା ପାଇଁ ବି ବହୁତ ସୁନ୍ଦରୀ ଆଇଛନ୍ତି, ସବୁ ରାସ୍ତାରେ ବୁଲୁଛନ୍ତି। ଏଇ ଜୁମ୍ କରିକି ମୁଁ ଦେଖୁଛି ଆପଣ। ହଉ ଛାଡ଼, ଆମର ସେଠି ଦେଖିଲେ କଣ ଅଛି, ଆମର ଏଠି ତ ମେନ୍ ଜିନିଷଟା ଦେଖିବାର ଅଛି।
ଏ କୋଲକାତାରୁ ଆସୁଛି।
କୋଲକାତାରୁ ଆଇଛି ତ ତାହେଲେ ଇଏ ହେଇଥିବ, ୱାଇଫାଇ ହେଇଥିବ ଆଉ। ୱାଇଫାଇ ନା ଏ ସେଇଟା ଚିରାଉ, ସେଇଟା ମେନ୍ କୋଡ ପଡିବ, କୋଡ।
ରଖିଥାଅ, ସେ ପେପର ଚିରାଉନି। ବକ୍ସ 1, ଏଇ ସବୁ ସିରିଏଲ ନମ୍ବର ପଡିଛି। ଦେଖିପାରୁଥିବେ, ସବୁ ଏତିକ ପାର୍ଟ ଡେଲିଭରି ହେଇଛି। ଆଉ ତା ଭିତରେ କଣ ଅଛି? ଓକେ।
ଏଇଗୁଡ଼ା ସବୁ ଅଛି।
ନେଟ ଇଏ ତ ସାଲା ୱାଇଫାଇ ହେକା ଦେଇଛି ସବୁ। ହଁ, ଏଇଟା ହେଲା।
ଏ କୋଉ ଅଫିସର ଏଇଟା? ଏଇଟା କୋଉ ଇଏର ୱାଇଫାଇ?
ଏହା ଟାଟାର ଦେଇଛି।
ଟାଟା।
ହୁଁ। ଟାଟା ଇଲେକ୍ଟ୍ରିକ୍ ଏଣ୍ଟରପ୍ରାଇଜ। ଏଇଟା ହେଲା ମୋଡେମଟା, ବୁଝିପାରିଲ? କରେଣ୍ଟ ସପ୍ଲାଇ ହେବ ଏଇଠି। ଏଇ ମୋଡେମ ଲାଗିଲା, ୟା ପଛରେ ଲାଗିବ ସେଇଟା ଯୋଉ ଆର ବକ୍ସଟା ଅଛି।
ଏଇଟା ଜିଓ।
ଏଇଟା ବୁଷ୍ଟରଟା, ହଁ, ଜିଓର, ଟାଟା ଏଣ୍ଟରପ୍ରାଇଜେସ୍ ଜିଓଟା। ରାଉଟରଟା ଏଇଟା ଫିଟିଂ ହବ, ଥାଉ, ତାର ଫଳ ଫଳ ନେଇକି ଫିଟିଂ କରିବ। ତ ଆମର ବର୍ତ୍ତମାନ ୱାଇଫାଇ ଆସିଯାଇଛି ଫ୍ରିର, ଏଇଟା ଚଲେଇବା। ଏଇଟା ସେ କଲା ପରେ ସିରିଏଲ ନମ୍ବର ପକେଇବ। ସିମ୍ ବି ଦେଇଛି, ଜିଓ ସିମ୍ ଦେଇଛି, ଅନଲିମିଟେଡ୍ ଚାଲିବ।
ଏଇଟା କେତେ ମାସ?
ଇଏ କିଛି ମାସ ପଇସା ଦେଇଦେବନି, ଅନଲିମିଟେଡ୍, ଯେତେ ଦିନ ଯା ତମେ ୟୁଜ୍ କରିବ ମେସିନ୍ ଦେଖୁଛ, ସେତେ ଦିନ ଚାଲିବ।
ତ କିଛି ତ ଚାର୍ଜେସ୍ ତ ସେ ନେଇଥିବେ।
ସେ ଟାଟା ଇଏଟାର ସେ ପଡୁଛି କାନଭାର ପାଖରେ, ସେଇଟା ଯାଉଛି ନେଇ ଆଇବି ୱାଇଫାଇଟା।
ଦେଲେ?
ଦେଇକି ଆମ ଘର ପାଖରେ ଫିଟିଂ କରିକି ଚଲେଇବି, ନେଟ୍ ଚଲେଇବି।
ଏଇଟାର ତ କିଛି ତ ଚାର୍ଜେସ୍ ପଡିଥିବ ନା?
ଏଇଟା କିଛି ଚାର୍ଜେସ୍।
ଆଉ ଏଇଟା କେମିତି ଅର୍ଡର?
ଏଇଟା ଫ୍ରିରେ ସେମାନେ ଦଉଛନ୍ତି।
କେମିତି ଦେବେ?
ଏଇଟା ମତେ ଇପିଏସ୍ ବାଲା ଦେଇଛନ୍ତି।
ওই যে ଇଏ ବା ଯେ ଲଗା ହବ।
ହଁ, ଏଟିଏମ୍ ବାଲା, ହଁ।
ଏ ଯେ ଏଟିଏମ୍।
ହଁ।
ଆଚ୍ଛା। ଏମିତିଆ ତ ତାହେଲେ ମୋର ବି ଆସିବ?
ହଁ।
ଆଁ?
ହଁ, ଏଇ ଡେଲିଭରି କି ଆଇବ ତ ଗୋଟେ ନେଇଯିବ।
ଏଇଟା ଯେ ଆସିବ, ଏଇଟା ତାହେଲେ ସେଇ ଇଏର ଲାଗିବ ଯାଇକି, ମାନେ ଦୋକାନ ମାନେ ଏଟିଏମ୍ ର ଲାଗିବ।
ହଁ, ଏଟିଏମ୍।
ପାଳ ଯେଇଠି ନା ସେଇଠି ଯାଇକି ବସିକି।
ଯାହା ବି ହଉ, ଆମ ପାଖରେ ଆସି ପହଞ୍ଚି ଯାଇଥିଲା ଆମର ରାଉଟର, ଆସିକି ପହଞ୍ଚି ଯାଇଥିଲା। ଆଉ ଆଜି ସବୁଠୁ ବିଶେଷ ଆକର୍ଷଣ କଥା, ମାଧବ ଭାଇ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ମାଇ ଗଡ୍।
ସତରେ ଯୋଉ ପଛ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ ପୁରା ଜବର ଲାଗୁଛି। ନଜରଟା ଲାଗିଯିବ ଫାଇନାଲ। ତ ଆମର ୱାଇଫାଇ ବି ରେଡି ହେଇଯାଇଥିଲା। ଦେବୁ ଆଉ କାଳିଆ। ୟାପରେ ଆମେ ଘରକୁ ଏବେ ଯିବୁ। ଘରକୁ ଯିବା ନା ଏଟା ସେଇ କାହ୍ନା ପାଖରେ ରଖିଦବା?
ସେଠି ରଖା ହବ ନା?
ହଁ, ସେଇଠି ଇଏ ଦୋକାନଟା ଅଛି, ସେଇଠି ଫିଟିଂ।
ସେଇଠି।
ଘରେ ରଖିଲେ ହବ କିଛି।
ସେଇଠି ନେଇକି ରଖିବା। ଚାଲ, ସେଇଠି ଯିବା।
ଚାଲ। ଜୟ ଶ୍ରୀରାମ। ଧୀରେ ମାଉସୀ, ଧୀରେ, ନହେଲେ ପଡିଯିବ। ଆଉ କଣ ସବୁ ଇଣ୍ଟ୍ରୋଡକ୍ସନ ଦିଆହେଇଛି ଟୁଟୁ ଭାଇ?
ଡେସ୍କ୍ରିପସନ କରାହେଇଛି, ମାନେ କଣ କଣ ସବୁ ସିଷ୍ଟମ ର ଲାଗିବ, ସବୁ ଡେସ୍କ୍ରିପସନ କରାହେଇଛି ସବୁ।
ଯେ ଏଇ ସବୁ ସାମାନ ଅଛି ବୋଲି।
ମାନେ ଏମଏସି ଆଡ୍ରେସ, ମାନେ ସବୁ ଡେସ୍କ୍ରିପସନ କୋଡ ଫୋଡ ଲେଖା ହେଇଛି।
ଚାଲ ଦେଖିବା।
4G antenna ଦିଆହେଇଛି ଗୋଟେ, 4G sim card ଦିଆହେଇଛି। ଫେର 4G sim କାର୍ଡର ମାନେ ଏୟାରଟେଲ, ଜିଓ, ଏୟାରଟେଲ ଦିଟା ଯାକ। BCCS ଲେଖା ହେଇଛି, BISIIL DPI।
ହଁ, DPI machine.
Antenna, 10 metre cable ଦେଇଛି।
ହଁ, 10 ମିଟର କେବୁଲ ହେଇଯିବ।
45 ଡଷ୍ଟ କଭର ଦେଇଛି। ମାନେ ଯାହା ଯାହା ଦେଇଛି ସେଇ।
ଯାହା ବି ହଉ, ଆଜି ଆମର ପାର୍ସଲ ଆସିଯାଇଥିଲା।
ଏପଟେ ତ ପାଣି କିଏ ଗୋଟେ ପଶି ନାହିଁ, ତାଳପଦାକୁ ତ ପଶେନି ନା କେବାଟେ କେବାଟେ ପଶିବ ପାଣି?
ବର୍ଷା ପାଣି।
ଏଇଟା ତ ଖାଲି ବର୍ଷା ପାଣି ଆପଣଙ୍କର।
ବର୍ଷା ପାଣି ନହେଲେ ନଈ ପାଣି, ନଈ ଫୁଲ ଏ ଯୋଉ
ନଈ ଫୁଲ, ନଈ ଫୁଲ ହେଲା ବେଳକୁ ସିଏ ବହୁତ ଟାଇମ ଅଛି ଆପଣଙ୍କର।
ନା।
ଏପଟେ ତ ତାଳପଦାକୁ ତ ପଶେନି ନା କେବାଟେ ପାଣି?
ପାଣି ପଶେନି।
ହଁ।
ଏଇ ଯେ ଫୁଲ ହେଇଛି, ଏଇ କଡେ କଡେ ସବୁ ଝରିବ।
କାଟି କୁଟା ଦେନେ।
ହଁ, ସେ ଝରିକି ଯଦି ଇଏ ହବ, ନହେଲେ ସେମିତିଆ ତ ଆପଣଙ୍କର ଆସେନି।
ଆଉ କାଟିଦେନେ ବୁଡିଗଲା ଆଉ।
ସୁଧା ସାଇଡରେ କଣ କି ଯେ ପାଣି ପଶିବ ସେ ବାଟେ, ଇଏ ଦେଇ ପଶିଗଲାନି, ଏକାଥରେ ପୁରା ତରଙ୍ଗ ହେଇଗଲାନି।
ଏଇଠି ତ ନୂଆ, ଏଇଟା ତ ନଥିଲା ଏଇଠି ଖଣ୍ଡେ, ତାର ନୂଆ କରିଥିଲା, ତାର କିସ ହବ କି?
ଏଇଟା କିନ୍ତୁ ଏଇ ଯେ ପାଣି ଆପଣଙ୍କର, ଏଇଟା ହଉଛି ବର୍ଷା ପାଣି କିନ୍ତୁ।
ହଁ, ବର୍ଷା ପାଣି ଆଉ ସେ ନଈ ପାଣି ପଡେ ପଡେ ଯେ ଝରେ।
ସେଇ ପାଣି ଯାହା ଆଉ।
ହଁ।
ନହେଲେ ଏତେବେଳକୁ ବି ଇଏ ବି ତରଙ୍ଗ ହେଇଯାନ୍ତାନି ଯଦି ପାଣି ପଶିଥାନ୍ତା।
ସେ ହେଲା ଏଇ ତଳୁ ଜଳଟା ପେଲିକି ରଖିଛି, ତଳୁ ଜଳ କଟିବାର ନାହିଁ।
ତଳୁ ମାନେ ତିନି ଘରିଆ ସେଇ ସାଇଡ୍।
ହଁ, ବାସ୍। ନହେଲେ ତ ଜଳର ଟାଣି ନେଇଯାଆନ୍ତା।
ଏଇଟା ଘୁଷାରି ଦିଏ ଟୋଟାଲ।
ନହେଲେ ଏତେ ଜଳ ତେଣ୍ଡି ତେଣ୍ଡି ଥାନ୍ତା କାହାର। ତଳୁ ଆଉ ଜଳ ପାସ୍ ହବାର ନାହିଁ। ସେ ଯାହା ଜଳ ମାନେ ସେଠି ଆଣ୍ଟି ଦେଇଛି ପଇଡା ଆଡେ।
ହଁ, ନହେଲେ ତ ତାଳପଦା ସାଇଡ୍।
ମହାନାଳ ମାଟିଆ ପାଣି ଯେ ଯାଉଥିଲା।
ମହାନାଳ ମାନେ ସେଠି ତ?
ନା, ବୁନ୍ଦାନପୁର।
ଓ, ବୁନ୍ଦାନପୁର ନା।
ତା ତଳେ ମୁଁ ଅଛି, ସେଇ ବାଟିଆ ଜଳ ପାସ୍ ବାବା ପେଜ ଗଳାକୁ ପଡେ।
ଓହୋ, ଆଚ୍ଛା।
ତ ବର୍ତ୍ତମାନ ଦେଖିପାରୁଥିବେ ବାଚ୍ଚା ମାନେ ସାଇକେଲ ପୁରା ଆନନ୍ଦରେ ଚଲେଇକି ଯାଉଛନ୍ତି।
ହଁ।
ତା ମନ ଖୁସି ହେଇଯାଇଛି।
ଚାଲ, ଚାଲ, ଚାଲ।
ତା ମନ ପୁରା ଖୁସି ହେଇଗଲା। ତ ବର୍ତ୍ତମାନ ଆମେ ଗାଡି ଷ୍ଟାର୍ଟ ମାରିବୁ ଆଉ ଯିବୁ। ଏଠି ଯାହା ବି ଆମେ କିଛି ରିପୋର୍ଟ ନେଲୁ, ବୁଝିଲୁ ଯେ ଘଟଣା କ'ଣ ଆକ୍ଚୁଆଲି, ପାଣି ପ୍ରୋବ୍ଲେମ ନା ମାନେ ଏଇଟା ବର୍ଷା ପାଣି ନା ବନ୍ୟାରେ ଆସିଛି। ତ ସେ ମଉସା ବି ଆମକୁ ଡିଟେଲ୍ସରେ ବି କହିଥିଲେ। ତ ସୁନ୍ଦର ଭ୍ୟୁ ଦେଖନ୍ତୁ, ନଡ଼ିଆ ଗଛ ଦେଖାଯାଉଛି, ସୂର୍ଯ୍ୟ ବି କିରଣ ପଡୁଛି, ବାଦଲ ଯେଉଁ ଢାଙ୍କିକିର ମଜା ଗୋଟେ ଅଲଗା ପ୍ରକାର। ତ ଟୁଟୁ ଭାଇ ଗାଡି ଲଗେଇ ଦେଇଥିଲେ। ତ ବର୍ତ୍ତମାନ ଆମେ ବସିଯିବା ଗାଡିରେ। ତ ବର୍ତ୍ତମାନ ଆମେ ଗାଡିରେ ବସିଗଲୁ ଏବଂ ଚାଲିବୁ ରାସ୍ତାରେ। ତ ବର୍ତ୍ତମାନ ଆମେ ମାଡ଼ିକି ଚାଲିଲୁ ଶହେ ଶହେ। ତ ବର୍ତ୍ତମାନ ଆମେ ଲାଗିଯିବ ଆଉ କାହା ନଜର କାଳେ, ଦିନ ରାତି ଖୋଜୁଛି ମୁଁ ସଞ୍ଜ ସକାଳେ, ଲାଗିଯିବ
ପଳେଇଗଲା।
ତ କାର୍ତ୍ତିକା ବି ଦୋକାନ ଖୋଲିଛି, ତାର ବନ୍ଦ ଥିଲା, ଲେଟରେ ସେ ଖୋଲିଲା। ଆଉ ବିସ୍ତାର ବି। ତ ଜଳମଗ୍ନ ଏରିଆରେ ଆମେ ବାହାରିକି ଚାଲିଛୁ।
ରାସ୍ତା।
କିଛି ତ ଶୁଣିବାର ନାହିଁ ଆଉ। ଗାଣ୍ଡି ମରା। ତ ବନ୍ଧୁମାନେ, ଦେଖିପାରୁଥିବେ ଏଠି ମାଛ କେମିତି ଧରା ହଉଛି ଭିତରେ ବୁଲିକି। ଆଉ ଏଠି ହଁ।
ହଁ, ମୋ ଧଜାକୁ ପୁରା।
ପାଣି କେମିତି ସୁଅ ପଡୁଛି ଦେଖନ୍ତୁ। ଆଉ ପୁରା ଗାଡି ବି ଭିଡ ଭିତରେ ବି ଚାଲିଛି। ତ ଏଠି ବହୁତ ସାରା ବି ବ୍ଲଗର ବି ଆସିଗଲେଣି।
ଭିଡିଓ କରୁଛି।
ବ୍ଲଗର, ହଁ, ପୁରା ଭିଡ ଲାଗିଛି ଶହେ ଶହେରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଦେଖ, ପାଣି ଚାଲିଛି କେମିତି ସ୍ପିଡ ଚାଲିଛି।
ଖୁସି ଲାଗୁଛି ଛୁଆମାନେ ଭିଡିଓ କରୁଥିବାରୁ, ବ୍ଲଗିଂ କରୁଥିବାରୁ। ଭଲ ଲାଗୁଛି। ଯାଉ ତ ଆମକୁ ଏପଟେ ବି ବ୍ଲଗିଂ କରୁଛନ୍ତି ଛୁଆମାନେ।
ତ ଏବେ ଧୀରେ ଧୀରେ ବ୍ଲଗର କମ୍ପିଟିସନ ମାଡ଼ି ଚାଲିଛି। ହଁ, ଚାଲିଛି।
ଖାଲି ମାଛ ଏତେ ବଡ ପଡ ସତ?
ନା, ବାହାରେ କିଛି ପଡୁନଥିଲା। କିଏ ଧରିଛି ମାଛଟା?
ଯାଉ ଦେଖିବ, ଏବେ ଯୋଉ ଗଗନା ଧରିଛି, ଯାଉ ଦେଖିବ ମାଛ।
ଗଗନା ଧରିଛି?
ହଁ, ଯାଅ, ତୁମେ ନିଜେ ମିଛ କହୁଛ।
ଉଲନା ଏଠି ଯିବା ଦେଖି ମାଛ ଧରୁଛି। ଭିଡିଓଟା କରିବା ଉଲ କହୁଛି ୟାରି ପରେ ରଖା ଗାଡ଼ିରେ।
ଗଗନା ମାଛ ଧରି ନେଇଗଲା, ଠକୁର ଧରିଥିଲା, ଦେଖିବ ଯା, ବିଶ୍ୱାସ ମୁଁ।
ଦେଖିପାରୁଥିବେ ପୁରା ଭିଡ଼ ଲାଗିଛି। ଭିଡ଼ ଲାଗିବାର କାରଣ କଣ, ଚାଲନ୍ତୁ ଜାଣିବା।
ମାଛ ଧରୁଛନ୍ତି ଜାଲ ପକେଇ।
କଣ କେଇଠି ପୁରା ମାଛ ଧରିଥା କାଇଁ?
ମାଛ ପଡିବା କି ପାଣି ଢେକା।
ସପ୍ଲାଇ କରିସାରିଲାଣି?
ଲୋକ ଗଡିଆରୁ ମାଛ ପଳେଇ ଆସିବା, ଲୋକ ଗୁଡା ଧରୁଛନ୍ତି। କଣା ଗୁଡା ପଡୁଛି। ଏ ଜାଲ ଖାଲି ପତ୍ର।
ହେଲେ ବେଟା ମାଛ ପଡୁଛି।
ପଡୁଛନ୍ତି ନା?
ହଁ, ଏଇ ଧଇଲା 700-800 ଗ୍ରାମ ମାତ୍ର ଗୋଟେ ସାଇବ୍ ନା ସାବା। ଏ ତା ବେଗର ଦେଖିଥିବ ଦେଖ। ହଁ, ତା ବେଗର ଦେଖ, ଏଇ ବେଗର ଦେଖ।
ଏକା ନଈ ଗଗନା ବେଗରେ ଦେଖିଦେ ଦେଖି।
ତ ଚାଲନ୍ତୁ ଦେଖିବା ମାହୋଲ।
ଏ ନାଇଁ, ନେଇ ପଳେଇ ଯାଇଛି ବୋଧେ।
ତ ମାଛ ସବୁ ପଳିଗଲାନି। ବିରାଟ ବଡ ଭାକୁର ନେଇକି ପଳିଗଲାଣି।
ହଁ, ନେଇଗଲା।
ଗଣା ଖାଲି ଧରିଲା ସପ୍ଲାଇ କରିଦଉଛୁ।
ହଉ, ଚାଲ।
ମୁନାଇ ଧରିଛି।
ମୁନାଇ ଧରିଛି।
ହଁ, ସେ ତ 8-10ଟା ଆମେ ଧରିଛି।
ତ ହେଲା ଆଉ।
7-8 କିଲୋ।
ଏଠି ଯୋଉ ପାଣି ପଡୁଛି ମାନେ ତମେ ମଣିଷ।
ହଉ ଚାଲ ଚାଲ ଟୁଟୁ ଭାଇ, ଚାଲ, ଲେଟ୍ କରନି। ତ ଆମେ ଭିଡ଼ ଦେଖିକି ଅଟକି ଯାଇଥିଲୁ। ତାପରେ ଦେଖିଲୁ କି ଆକ୍ଚୁଆଲି ମାଛ ଧରା ଚାଲିଛି ଶହେ ଶହେର, ସେଇଥିପାଇଁ ଏତେ ଭିଡ଼ ଥିଲା।
କେତେ ପଡୁଛି? ପଡିଛି।
ପୁରା ଭୟଙ୍କର ସେ।
ପୁଅ ପେଲି ନେଇଯିବ ମଣିଷକୁ।
ହଁ, ଏ ସାଲା ବନ୍ୟା ହେଇଯିବ।
ପଡୁଛୁ ପଡୁଛୁ ଛୁଆଟା ଅଧା।
ସେତିକି ନା ବେଶୀ।
ମଣିଷ ଭସି ନେଇଯିବ।
ଚାଲ ଚାଲ ଚାଲ।
ଚା ଚା ଚା, ରଖିଦେଇକି ଆସିବା। ଗଗନା ମାଛ ସପ୍ଲାଇ କରିଦେଇଥିଲା।
ତ ଆମେ ଆସିକି ଦେଖିଲୁ କି ସିଲୁ ଆସିକି ବସିଥିଲା ଗାଡିରେ। ତ ସିଏ ତାର ଅଭ୍ୟାସ ଷ୍ଟାଇଲ ଦେଖ।
ଭିଡିଓ କରିବୁ।
ଭିଡିଓ ମାନେ ଆସିକି ପାର୍ସଲ ଟାଣି ଯାଇଥିଲେ।
ସବୁବେଳେ ଯଦି ଭିଡିଓ ଚକ୍କର ରହିବ, ଆଉ ଧନ୍ଦା କେତେବେଳେ କରିବୁ?
ଚାଲ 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 ଚାଲ।
ମାରିଆ ନାହିଁ ଭିଡ଼ିଓ ଦିଟା।
କେଇଠି ମାରିବୁ କହ?
ଫାଙ୍କାରେ ମାରିଆ, ତମର ସେପଟ ପଦାରେ ମାରିଆ, ପଦା ରାସ୍ତା କଡ଼ରେ ମାରିଆ କି।
ଏବେ ତ ଖରା ବି ଆସୁଛି।
ଚାଲ।
ତାହେଲେ ଏଇଟା ଦେଇ ଆସେ, ଚାଲ।
ରଖିଦେଇକି ଆସ ହେଲା, ତୁ ଠିଆ ହେଇଥା। ଏଇଠି ରଖିଦେଇକି ଆସ। ଉଲୁ ଦେନେ ଯିବା, ଇଏ କରିତେ ଆସ।
ଯେଉଁମାନେ ବର୍ଷା ପାଗରେ ବନ୍ୟା ପାଣି ଦେଖିବାର ମଜା ନେଇଥିବେ, ତ ସେମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ଆଜି ଆମର ଭିଡ଼ିଓକୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ତ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ବାଇ ବାଇ। ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ।